ଭବ୍ୟ କାଳିଆ ତୁଳସୀ ରଥଯାତ୍ରା। ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ଲୀଳାଭୂମି ସୁବର୍ଣ୍ଣପୁରର ପାତାଳୀ ଶ୍ରୀକ୍ଷେତ୍ରଠାରୁ ପୁରୀ ଶ୍ରୀକ୍ଷେତ୍ରକୁ ଏକ ଭବ୍ୟ କାଳିଆ ତୁଳସୀ ରଥଯାତ୍ରା କରିଛି। ପାତାଳୀ ଶ୍ରୀକ୍ଷେତ୍ରଠାରୁ ବାହାରିଥିବା କାଳିଆ ତୁଳସୀ ରଥ ଜଗନ୍ନାଥ ସଡ଼କରେ ବିନିକା, ସୁବର୍ଣ୍ଣପୁର, ବୌଦ୍ଧ, ଦଶପଲ୍ଲା ଓ ନୟାଗଡ଼ ଦେଇ ପୁରୀ ଶ୍ରୀକ୍ଷେତ୍ରକୁ ବଡ଼ ଏକାଦଶୀ ତିଥିରେ ପହଞ୍ଚିବାର କାର୍ଯ୍ୟକ୍ରମ ଥିବାବେଳେ ଯାତ୍ରା ପଥରେ ଶ୍ରଦ୍ଧାଳୁ ଭକ୍ତଙ୍କ ପାଖରୁ ତୁଳସୀ ସଂଗ୍ରହ କରୁଛି। ବିଗତ 5 ବର୍ଷ ଧରି ଚାଲିଥିବା ତୁଳସୀ ଯାତ୍ରାର ଏବର୍ଷ ସୁବର୍ଣ୍ଣପୁର ଜିଲ୍ଲାରୁ ସଂଗୃହୀତ 32 ଝୁଡ଼ି ତୁଳସୀ ଏହି ରଥରେ ପ୍ରେରଣ ହୋଇଛି। ଯାତ୍ରା ପଥରେ ଶ୍ରଦ୍ଧାଳୁ ଭକ୍ତମାନେ ତୁଳସୀ ଦୟଣା ଓ ଫୁଲ ଦାନ କରିଥିବା ବେଳେ ବିଭିନ୍ନ ସ୍ଥାନରେ ତୁଳସୀ ରଥକୁ ହରିବୋଲ ହୁଳହୁଳିରେ ସ୍ୱାଗତ ସହ ଆଳତି ଦିଆଯାଇଛି। ପୁରୀ ଶ୍ରୀକ୍ଷେତ୍ର ସହ ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁରକୁ ଶ୍ରୀ ଜଗନ୍ନାଥଙ୍କ ସାଂସ୍କୃତିକ ସଂହତି ସ୍ଥାପନରେ ଏହି ତୁଳସୀ ଯାତ୍ରା ଏକ ଆଧ୍ୟାତ୍ମିକ ରଜ୍ଜୁ ଭାବରେ ଭକ୍ତଙ୍କ ଭାବାବେଗକୁ ଛୁଇଁ ପାରିଛି।
ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରରୁ ଏ ତୁଳସୀ ଯାତ୍ରା ଏବଂ ଫୁଲର ଯାତ୍ରା ଆରମ୍ଭ। ଏଇଟା ପଞ୍ଚମ ବର୍ଷ ଏବଂ ଏ ପଞ୍ଚମ ବର୍ଷ ଧରି ବାଟ ତମାମ ଯେମିତି ଦାସିଆ ବାଉରୀ ପାଖରୁ ପ୍ରଭୁ ନଡ଼ିଆ ନେଇଯାଇଥିଲେ, ଠିକ୍ ସେମିତି ପ୍ରତ୍ୟେକ ରାସ୍ତା କଡ଼ରେ ଠିଆ ହେଇଥାନ୍ତି ଭକ୍ତ ଯେ କେବଳ ତୁଳସୀ ଟିକେ ଦେବା ପାଇଁ, ପ୍ରଭୁଙ୍କ ପାଖକୁ ଲଗାଇବା ପାଇଁ। ଏ ଯେଉଁ ଭାବଗତ ସମ୍ପର୍କ, ଯେଉଁ ଜିଲ୍ଲା ସହିତ ଜିଲ୍ଲାର ସମ୍ପର୍କ, ଏହା ମଜବୁତ କରିବ ଏବଂ ସାଂସ୍କୃତିକ ଗୋଟେ ବାତାବରଣ ସୃଷ୍ଟି ହେବା ପାଇଁ ଯେଉଁଟା ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରରେ ଦୀର୍ଘ 144 ବର୍ଷ ଧରି ପ୍ରଭୁ ଯେଉଁ ପାତାଳୀ ହେଇଥିଲେ, ତାର ମହାତ୍ମ୍ୟକୁ ମଧ୍ୟ ଆମେ ସାରା ଓଡ଼ିଶା ତମାମ ପହଞ୍ଚିବା ପାଇଁ ଏଇଟା ଏଇ ତୁଳସୀ ଫୁଲ ମାଧ୍ୟମରେ ଚେଷ୍ଟା କରୁଛୁ। ଏବଂ ୟା ସହିତ ବଡ଼ ହେଉଛି ଯେ ଆମର ଯେଉଁ ସମ୍ପର୍କ ସ୍ଥାପନ ହେଉଛି ପ୍ରତ୍ୟେକ ଜିଲ୍ଲା ସହିତ, ପ୍ରତ୍ୟେକ ଭକ୍ତଙ୍କ ସହିତ, ସେ ଭାବଗତ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ, ଭାଇଚାରାର ସମ୍ପର୍କ ଆଣିବା ପାଇଁ ଏହି ପ୍ରୟାସ।
ଜୟ ଜଗନ୍ନାଥ। ପ୍ରଭୁଙ୍କର ଏ ହେଲା ପଞ୍ଚମ ବର୍ଷ। ଚଳିତ ବର୍ଷ ପଞ୍ଚମ ବର୍ଷ ପାଇଁ ପାତାଳୀ ଶ୍ରୀକ୍ଷେତ୍ରରୁ ଆମେ ପୁରୀ ଶ୍ରୀକ୍ଷେତ୍ରକୁ ନବମୀ, ଅଁଳା ନବମୀ ଦିନ ଯାଇ ଯାତ୍ରା ଆରମ୍ଭ କରୁ। ଦଶମୀ ଦିନ ପହଞ୍ଚି ଏକାଦଶୀରେ ସୁନାବେଶରେ ପ୍ରଭୁଙ୍କ ଲାଗି କରିବା ପାଇଁ ଇଏ ହେଲା ସବୁ ବର୍ଷ ଆମେ ଏମିତି ତୁଳସୀ ଯାତ୍ରା କରୁଛୁ। ନାଁ ଦେଇଛୁ କାଳିଆ ତୁଳସୀ ରଥ। ସେଥିରେ ଭକ୍ତମାନେ ନିଜ ହାତରେ କାଳିଆ ପାଖକୁ ତୁଳସୀ ଏବଂ ଫୁଲ ପଠାଉଛନ୍ତି, ଯାହା ପାଇଁ ଆଜି ସାରା ବିଶ୍ୱରେ ଆଜି ପାତାଳୀ ଶ୍ରୀକ୍ଷେତ୍ରର ନାଁ ଲୋକଲୋଚନକୁ ଆସିବାରେ ଲାଗିଛି।
ସୋନପୁରରୁ ଗୁରୁଦେବ ମେହେରଙ୍କ ରିପୋର୍ଟ, ନାଓ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।